ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତରେ ନରେଗା ଯୋଜନାରେ ମାସ ମାସ ଧରି ଶତାଧିକ ଶ୍ରମିକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉଚିତ ସମୟରେ ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରୁନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ଏଥିନେଇ ଶ୍ରମିକମାନେ ଲେବର କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ପିତେଇପୁର ପଞ୍ଚାୟତ ନିପୁର ଗ୍ରାମ ହରିଜନପଡ଼ାରୁ ଦୀର୍ଘ ଦିନ ହେବ ଯାତାୟାତ ନିମନ୍ତେ ରାସ୍ତାଟିଏ ନଥିଲା। ଗ୍ରାମବାସୀମାନଙ୍କ ଆପତ୍ତି ଅଭିଯୋଗକୁ ଦୃଷ୍ଟିରେ ରଖି ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉଦ୍ୟମ କ୍ରମେ ଦିଗିପୋଲଠାରୁ ହରିଜନପଡ଼ାକୁ ନରେଗା ଯୋଜନାରେ ଶ୍ରମିକମାନେ ରାସ୍ତା ନିର୍ମାଣ କରିଥିଲେ। ଅନେକ ବଦାନ୍ୟ ବ୍ୟକ୍ତି ନିଜ ପୈତୃକ ସମ୍ପତ୍ତି ଉପରେ ରାସ୍ତା ନିର୍ମାଣ କରାଗଲେ କୌଣସି ଆପତ୍ତି ଅଭିଯୋଗ ନାହିଁ ବୋଲି ପଞ୍ଚାୟତକୁ ଲିଖିତନାମା ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ନରେଗା ଯୋଜନାରେ ମାସ ମାସ ଧରି ରାସ୍ତା ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ଏଥିନେଇ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି।
ଏଇଠି କାମ କରୁଥିଲ? କେତେ ଦିନ ହେଲା କାମ କଲଣି?
ମାସେ ହେଲା କାମ କରୁଛି।
ପଇସା ପାଇଲେ?
ମୂଲ ପାଇନାହିଁ।
କ'ଣ କହୁଛ ବର୍ତ୍ତମାନ?
ଆମକୁ ତମର ସାହାଯ୍ୟ ଦରକାର।
କର ତମେ?
ମୂଲ ଲାଗେ।
କେତେ ଦିନ ହେଲା ଏଠି କାମ କଲଣି?
ମାସେ ହେଲା କାମ କରୁଛୁ।
ପଇସା ପାଇଲଣି?
ନାଇଁ।
ଆଉ କ'ଣ କହୁଛ ତମେ?
ପଇସା ତ ଆମେ ବିଡ଼ିଓଙ୍କୁ କହୁଛୁ, ସରପଞ୍ଚଙ୍କୁ କହୁଛୁ, ଆଉ ନୋମିନି ବି କହୁଛୁ ଆମେ। କିନ୍ତୁ ଆମ ମୂଲଟା ପାଇଗଲେ ମୂଲିଆ ଲୋକ ଆମେ।
ଶ୍ରମିକମାନେ ଅନେକବାର ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ହେଲେ ଶ୍ରମିକମାନଙ୍କ କଥା କେହି ଶୁଣୁନାହାନ୍ତି। ବକେୟା ପ୍ରାପ୍ୟ ପାଇବା ନିମନ୍ତେ ଶ୍ରମିକମାନେ ଲେବର କୋର୍ଟର ଆଶ୍ରୟ ନେବେ ବୋଲି ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।